ଦେଖ, ଏଇ ପଡ଼ିଛି ଏ ପ୍ଲାଷ୍ଟିକଟା ଦେଖ। ଏଇ ମଲେଇ ଭାଇ ମୂର୍ତ୍ତି ଗଢ଼ା ମୂର୍ତ୍ତି ତିଆରି ପଟେ। ଏଇ ଦେଖ। ସାର୍ ନମସ୍କାର। ନମସ୍କାର। କେତେବେଳୁ ଆଇଲଣି ତପସ?
ଏ ବଳ।
ଆସ ଟିକେ
ଜଲ୍ଦି ଆଇବା କଥା, ଲେଟ୍ ହେଇଗଲା ଆଉ।
ଆସ, ପଲିଥିନ୍ ଆଣିଲନି।
ଆମ ଭାଗ ଥରେ ଖାଅ, ତମ ଭାଗ ଥରେ ଖାଅ।
ଭାଇ ଜଣା ପଡୁନାହାନ୍ତି।
ପାଣି ଟିକେ ତଳେ ପକେଇଥିଲେ ଭଲ ହେଇଥାନ୍ତା ପୁଅ, ତାହେଲେ ପେପରଟା ଲାଗିଥାନ୍ତା।
ପାଣି ପକେଇଦେଲେ ସେ ଲାଗିକି ରହିବ।
ଆମ ଦୂର ଗାଡ଼ିଆ ସଖୀ ସବୁ।
ଆଉ
ଏଇଟା ପଇସା।
ମୋ ହିରୋଇନ, ମୋ ହିରୋଇନ।
ଖାଇଲ?
ତମେ ଖାଇଲ କି ନାହିଁ ସାରେ?
ହଁ, ଆମେ ତ ଖାଉଛୁ ସବୁଦିନ ଅଛୁ ଏଠି।
ଭାଇ।
ତମର ତ ଦଳ ଟୁଙ୍ଗି ଟୁଙ୍ଗି ଆଇବ।
ପୁଅ।
ଉପରୁ ଆଇଥିଲେ ଯେ।
ବସରେ ପଠେଇଦେଲୁ, ବସ୍ ଆଇବାର ଥିଲା।
ଏଇଟା ମଲେଇ ଭାଇଙ୍କ ବବାଙ୍କ ଘର ବୋଧେ, ବବାଙ୍କ ଘର ତ ଏଇଟା। ମଲେଇ ଭାଇ ତାଙ୍କ ବବାଙ୍କ ଘର ଏଇଟା, ମଲେଇ ଭାଇଙ୍କ ଘର। ଆଉ ଏଇଟା ଗୋଟେ ଡିଲକ୍ସ ଗାଡ଼ି ଅଛି ମଲେଇ ଭାଇଙ୍କର ଏଇଟା। ସେଇଟା ଚଲଉନାହାନ୍ତି ଆଉ, ପଡ଼ିଛି ଏମିତି। ନାଇଁ, ହନୁ ନାହିଁ, ମୋବାଇଲ ଫୋବାଇଲ ନେଇଯିବ ନହେଲେ। ଏଇ ମଲେଇ ଭାଇଙ୍କ କୋଉଟା? ହେଇଠି ଏଇଠି ପଡ଼ିଲା ପଡ଼ିଲା। ଏଇଟା ନା ମଲେଇ ଭାଇଙ୍କର? ଏଇଟା ନି? ହେଁ, ମଲେଇ ଭାଇ ଆଉ ଟିକେ ପୂର୍ବରୁ କହୁଥିଲେ ଇଏ ବହୁତ ଝୁରୁଛି, 3 ଦିନ ହେଲାଣି ଠିକ୍ ସେ ଇଏ ଖାଇନି ବି। ମାନେ ତାଙ୍କ ବାପା ଯୁଆଡ଼େ ଯିବେ ଇଏ ସେ ଛକ ଟିକେ ତାଙ୍କ ବାପା ସବୁଦିନେ ସନ୍ଧ୍ୟାରେ ସେ ସିଆଡ଼ୁ ଆସିବେ।
ଲାଗିଛି।
ମଲେଇ ଭାଇ ସ୍ନେହରେ ଡାକନ୍ତି ୟାଙ୍କୁ କାର୍ତ୍ତିକ। ଏଇଟୁକା।